ଆଜି ବର୍ଷର ଶେଷ ଦିନ। ରାତି ପାହିଲେ ବଦଳିଥିବ କ୍ୟାଲେଣ୍ଡର। ବିଦାୟ ନେବ 2023 ଆଉ ଆସିବ ନୂଆ ବର୍ଷ 2024। ସଜେଇ ହେଲାଣି ସାରା ସହର। ଡିଜେ ଓ ଡ୍ୟାନ୍ସରେ ଝୁମିବେ ଜନସାଧାରଣ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋନାଇଟ ସେଲିବ୍ରେସନ ପାଇଁ ବଢ଼ିଲାଣି ଉତ୍କଣ୍ଠା। ବିଭିନ୍ନ ହୋଟେଲ, ପବ୍ମାନଙ୍କରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆଜି ସନ୍ଧ୍ୟା 7ଟାରୁ ରାତି 2ଟା ଯାଏଁ ରାଜଧାନୀ ବ୍ଲକିଂ ଓ ଚେକିଂ କଡ଼ାକଡ଼ି କରାଯିବ। ସହରରେ ଚିହ୍ନଟ ହୋଇଥିବା 29ଟି ସ୍ଥାନରେ ନାକାବନ୍ଦୀ କରାଯିବ। ନିଶା ସେବନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ 18ଟି ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରାଯିବ। ସୁରକ୍ଷା ଲାଗି 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା, ଖଣ୍ଡଗିରି, ରସୁଲଗଡ଼ ଭଳି 4ଟି ସ୍ଥାନରେ କୁଇକ୍ ଆକ୍ସନ ଟିମ୍ ମୁତୟନ କରାଯିବ। ସେହିଭଳି ବାଣୀବିହାର, ନାଲକୋ ଓ ମାଷ୍ଟର କ୍ୟାଣ୍ଟିନ୍ରେ 3ଟି ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। ସେଭଳି ଜିରୋନାଇଟ ସେଲିବ୍ରେସନ କରୁଥିବା ହୋଟେଲଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।